ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 12:30, ଗୋଟେ ଯୋଉ 20 ମିନିଟ୍ କି 15 ମିନିଟ୍ ଅଛି କ'ଣ। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଜି ଡେରିରେ ବ୍ଲଗ୍ ଷ୍ଟାର୍ଟ କରିଛି। ସବୁବେଳେ ତ ଅଧିକାଂଶ ଟାଇମ୍ ତ ମୁଁ ଏଇ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରେ, କିନ୍ତୁ ଇଚ୍ଛା ଥିଲା ସକାଳୁ ଷ୍ଟାର୍ଟ କରିବାକୁ। ଆଜି ତ ସଣ୍ଡେ, ଛୁଆମାନେ ଘରେ ଅଛନ୍ତି, ଟିକେ ଏପଟ ସେପଟ ତାଙ୍କ ସାଙ୍ଗରେ ଆମ ରୁଟି ଫୁଟି କଲି, ଆଉ ଏପଟ ସେପଟରେ ଆଉ କଲି ନାହିଁ, ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏଠି ରୋଷେଇ କରିବା ପାଇଁ କଖାରୁ କାଟୁଥିଲି। କଖାରୁ ଭାଜିବି, ଆଳୁ 2ଟା ସିଝେଇବି, ଡାଲି, କଖାରୁ ଭଜା, ଅମୃତଭଣ୍ଡା ଭଜା, ଆଳୁ ସିଝା, ଭାତ। ଆଜି ସିମ୍ପଲ୍। ଆଜି ଆଉ କିଛି ତ ଫ୍ରିଜରେ ସେମିତି କିଛି ପରିବା ନାହିଁ। କଲରା ଥୁଆ ହେଇଛି, କଲରା ଯଦି ହେବ ସାଧାରେ ଭାଜି ଦେଇ ବୋଉ ତାଙ୍କର ଖାଇବେ, କିଏ ଖାଇବେ। ଆମେ ତ ମୁଁ ତ କଲରା ଭଜା ମୋତେ ଭଲ ଲାଗେନି ଏତେ। ମସଲା ଦେଇ ଭାଜିଲେ ମୁଁ ଖାଇବି, ସାଦା ଭାଜିଲେ ମୋତେ ଖାଇବାକୁ ଟେଷ୍ଟ ଲାଗେନି, ବେଶୀ ପିତା ଲାଗେ ପାଟିକି। ଆଉ ହେୟାର ଦେଖନ୍ତୁ, ତେଲ ପୁଚପୁଚ ହେଇଛି ଚୁଟି, ମାନେ ବହୁତ ଦିନ ମୋର ତେଲ ରହିଲେ ମୋ ଚୁଟି ଉପୁଡ଼ିବ। ବହୁତ ଦିନ ତେଲ ରହିଗଲାଣି, ସେଥିପାଇଁ ମୁଁ ଝିଅ ଯାଇଛି ଆଜି ସଣ୍ଡେ ତ ଡେରିରେ ତାର ସବୁ କାମ ଡେରି କରେ, ଆଉ ସେଥିପାଇଁ ସେ ଯାଇଛି ହେୟାର ୱାଶ୍ କରି ଗାଧଉଛି। ସେ ଗାଧୋଇ ସାରିଲା ପରେ ଦହି ଗୋଟେ ପ୍ୟାକେଟ୍ ଆଣିଦେବ, ଦୋକାନ ଖୋଲିଲାଣି, ଖୋଲି ନଥିଲା ସକାଳୁ, ଅବିକା ଖୋଲିଛି। ଦହି ଗୋଟେ ଆଣିଲେ ମୁଁ ଦହି, କଫି, ଟିକେ ପିଆଜ ରସ ପକେଇକି ଭଲସେ ହେୟାର ମାସ୍କ କରିକି ଲଗେଇବି, ହେୟାର ୱାଶ୍ କରିବି। ଭଜା ଫଜା ଡାଲି ଫାଲି ବସେଇ ଦେଇଛି, ଇଆଡ଼େ ସିଆଡ଼େ ଯିବି ମୁଣ୍ଡରେ ଲଗେଇ ଦେଇକି ଆସିବି। ସେଥିପାଇଁକା ମୁଣ୍ଡଟା ଏମିତି ମାନେ ଠିକ୍ସେ କୁଣ୍ଡେଇ ନେଇବି, ଏମିତି ଖାଲି ଇଏ କରିଦେଇଛି। ଆଉ ଇଏ ତାଙ୍କର ରୁଟି ସନ୍ତୁଳା ସକାଳେ କରିଥିଲି, ଖାଇଦେଇ ଗଲେଣି ଭାରି। ମୁଁ ଗୋଟେ ରୁଟି ଖାଇଲି, ଇଚ୍ଛା ହେଲା, ଭୋକ କରୁଥିଲା, କିନ୍ତୁ ରୁଟି ହେଲାନି, ଅଣ୍ଟିଲାନି। ଚାଲନ୍ତୁ ମୁଁ ରୋଷେଇଟା ଯାଉଛି ଆଗ ସାରିଦିଏ, ଡେରି ହେଲାଣି, ରୋଷେଇଟା ସାରିଦିଏ। ଆଜି ସଣ୍ଡେରେ ତ ଟିକେ ଡେରି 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 କରିକି ମୁଁ ବସି ବସିକା। ଆଉ କାଲି ଯେଉଁ ଲିପଷ୍ଟିକ୍ଟା ଆଣିଥିଲି ପୁରା ମ୍ୟାଟ୍ ଲିପଷ୍ଟିକ୍, ଏମିତି କଲାଠୁ ହାତରେ ବି ଲାଗୁନି। ଦେଖନ୍ତୁ, ଯିଏ କହିବ ଲିକ୍ୱିଡ଼ ଲିପଷ୍ଟିକ୍ ଲଗେଇଛି। ଲିପଷ୍ଟିକ୍ଟା ଆଣିଥିଲି, ଆଜି ଲଗେଇଛି, ଫେର ଟିକେ ଓଠରେ ଲଗେଇଦେଲି। ଆଉ ଶାଢ଼ୀ ଫାଢ଼ୀ ତ କିଛି ଆଣିପାରିଲିନି। ଶାଢ଼ୀ ଫାଢ଼ୀ ଦେଖିବା କେଉଁଦିନ ଆସିବ, ତା ଯେଉଁଦିନ ଯୋଗ ପଡ଼ିବ ସେଦିନ ଆଣିବି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଅଛି ସମସ୍ତେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରନ୍ତୁ। ଆଉ ମୋ ଭିଡ଼ିଓକୁ ବହୁତ ଭଲ ଭାବେ ସେୟାର କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ, ପୁରା ଭାବେ ୱାଚ୍ କରନ୍ତୁ। ଚାଲନ୍ତୁ, ମୁଁ ଏଠି କଖାରୁ କାଟି ସାରିଲିଣି, ଯାଉଛି ଡାଲିରେ ଆଳୁ ପକେଇ ବସେଇ ଦିଏ। ତାପରେ ଗୋଟେ ପଟେ ଅମୃତଭଣ୍ଡା କଟା ହେଇଛି, ଆଉ ଦୁଇଟା ଆଉ ଗୋଟେ ଅମୃତଭଣ୍ଡା କାଟିଦିଏ, ଭାଜିଦେବି, କାମ ସରିଲା। ଆଜି ସାଧା ଭାବରେ କରି ଥୋଇଦେବି। ଦିନେ ଦିନେ ରୋଷେଇ କରିବାକୁ ଇଚ୍ଛା ହେଉନି, ଆଉ ଏମିତି ହେଇକିନି ଡେରି ଡେରି ହେଉଛି। ଆଉ କ'ଣ, ଆଜି ତ ଗୋଟେ ସବିଆ ଟିକେ ପରେ 9ଟା 9:30 ବେଳେ ଗୋଟେ ଭିଡ଼ିଓ ପୋଷ୍ଟ କଲି ଆମକୁ। ଆଉ ଗୋଟେ ଭିଡ଼ିଓ ଅଛି, ଗତକାଲିର ଭିଡ଼ିଓଟା ଯେଉଁଟା ସେଇଟା ଅଛି, ସେଇଟା ଆସନ୍ତାକାଲି ଆଜି ରାତିରେ ପୋଷ୍ଟ କରିଦେବି। ଆଉ ସେଇଟା ଟିକେ ରାତିରେ ପୋଷ୍ଟ କରିଦେବି, ଡାଟା ସରିଗଲା, ଡାଟା ସ୍ଲୋ ହେଇଯାଇଛି, ଦୁଇଟା ଭିଡ଼ିଓ ଏକାଥରେ ଏକା ଯିବନି। ରାତି 12ଟା ପରେ କି କାଲି ରାତି 4ଟା ରାତିରୁ ଯଦି ଆଜି ରାତି 4ଟାରୁ ଯଦି ପୋଷ୍ଟ କରିବି ତାହେଲେ ହେଇଯିବ, ଡାଟା କିଛି ବେଶୀ କମିବନି, ଜଲ୍ଦି ଯିବ। ଆଉ ମୁଁ ସକାଳ 6ଟା 6:30ରେ ଉଠିଲି, ଉଠିକିନି ମୁଁ ଭିଡ଼ିଓ ଏଡ଼ିଟିଂ କଲି ରାତିରେ। କାଲି ଦିନ ଯାକ ଏପଟ ସେପଟ ରୋଷେଇବାସ ସାରି ସନ୍ଧ୍ୟାବେଳେ ତ ମାର୍କେଟ ଗଲି, ମାର୍କେଟରେ କିଣାକିଣି କରି ଚାଲି ଚାଲିକି ଆଇଲା ବେଳକୁ ଏମିତି ତ ଏପଟ ସେପଟରେ ଟାଇମ୍ ପଳେଇଲା। ଆସିକି ରୁଟି କଲି, ସବୁ ସଜାଡ଼ିକି ରଖିଲି, ତାକୁ ସବୁ ରୁଟି ଫୁଟି କରି ଖାଇକି ତ କାଲି ଜଲ୍ଦି ଶୋଇପଡ଼ିଲି। ଆଉ ତ କାମ ଟାଇମ୍ ହେଲାନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ସେଥିପାଇଁ ଆଜି ନହେଲେ କାଲି ମୋର ପୋଷ୍ଟ ହେଇଥାନ୍ତା ସନ୍ଧ୍ୟାବେଳେ। କାଲି ଗୋଟେ ଦିନ ଗ୍ୟାପ୍ ଗଲା, ଆଉ କାଲି ସେଇଟା ପୋଷ୍ଟ ହେଇଥାନ୍ତା, ସେ ଭିଡ଼ିଓଟା ଆଜି ଯେଉଁଟା ଗଲା ସେଇଟା କାଲିକି ଯାଇଥାନ୍ତା। ଆଉ କାଲି ଗତକାଲି ଯେଉଁଟା ମୁଁ କରିକି ରଖିଛି ରେକର୍ଡ଼ିଂ ସେଇଟା ଆଜି ଯାଇଥାନ୍ତା ସକାଳେ, ସେଇ ହିସାବରେ ଥିଲା। କିନ୍ତୁ କାଲି ଗୋଟେ ଦିନ ଗ୍ୟାପ୍ ହେଇଗଲା, ସେଥିପାଇଁ ରହିଗଲା। ଆଉ ଚାଲନ୍ତୁ ମୁଁ କାମ ସାରି ସାରି ତାପରେ ଆପଣମାନଙ୍କ ସହିତ କଥା ହେବି। ସେ ଚାଲ, ଆଉ ସେ 2 ଟଙ୍କା 3 ଟଙ୍କା 5 ଟଙ୍କା ଫେରେଇ ରଖିଥିବୁ। ଏ ଘର କବାଟ ଖୋଲା ଅଛି ନା କଣ?
ହଁ, ପାର୍ସଲ ଥିଲା, ଘର ସାମ୍ନାରେ ଠିଆ ହେଇଛି।
ଲିଟୁ ଭାଇ ଘର।
174 ଟଙ୍କା।
କ'ଣ କିରେ? ଆଣେ।
ରେଜା ରେଜା କିଛି ଦରକାର।
କେତେ?
5।
5 ଟଙ୍କା ରଖିଥା, 5 ଟଙ୍କା ଦରକାର ନାହିଁ। କିନ୍ତୁ ଆସିଗଲା ମୋର ପାର୍ସଲ, ଯାହାକୁ ୱେଟ୍ କରିଥିଲି ପାର୍ସଲ ପାଇଁ।
ଦିଦି ରହିଲେ।
ହଁ, ସେ ଫୋନ୍ ମାରିଲା, ଆସି ଠିଆ ହେଲା, ମୁଁ ନେଇକି ଆସୁଥିଲି। କୋଉଟା ଖୋଲିଲୁ? ଖୋଲ ଖୋଲ, ଟିକେ ଖୋଲିକି ଦେଖିବା ନା।
କଣ ଏଇଟା ମଗେଇଥିଲୁ?
ନେକଲେସଟା ମଗେଇଥିଲି, ଡବାରେ ଆସିକି କାଗଜ ଡବା ଆସିଛି, ସେଇଟା ଦେଖିବାର ଅଛି। ପ୍ଲାଷ୍ଟିକ୍ ଡବା ଯଦି ଆସିଥିବ ଭଲ କଥା, କାଗଜ ଡବାରେ ହେଲେ ଅସୁବିଧା। ଦେ ଦେ, ଗୋଟେ ଗୋଟେ ପ୍ୟାକେଜିଂ ଭଲ ଆସେ ପ୍ଲାଷ୍ଟିକ୍ ଡବାରେ। ନେକଲେସଟା
ଦେଖା। ମୁଁ ଦେବିନି, ତୁ ପଇସା ରଖିଛୁ,
ଫିଟା। ସିଏ ତାର ଗୋଟେ ଆଣିଲା, ଗୋଟେ ଆଣିଛି ତ ତତେ ଦବ କ'ଣ? ଯାଉନି ନେଇ ଆସିବୁ।
ତୋ ପାଖରେ ପଇସା ରଖିଛୁ, 100 ଟଙ୍କା ଥାଇକି ଆଣୁନୁ।
ଫିଟେଇଲୁ।
ମୁଁ
ହଁ, ପ୍ଲାଷ୍ଟିକ୍ ଡବା ଦେଇଛି ନା, ଏଇ ଡବା, କାଗଜ ଡବା। ପ୍ଲାଷ୍ଟିକ୍ ଡବାଟା ଭଲ ହୁଏ।
କାଗଜ କାଗଜ ଡବା ଭିତରେ ବି ପ୍ଲାଷ୍ଟିକ ଡବା ଥାଇପାରେ ନା।
ନାଇଁ, ଏଇଟା ଏମିତିଆ ଡବାରେ ପ୍ଲାଷ୍ଟିକ୍ ଡବା ଦେବନି। ଦେଖନ୍ତୁ, ନାଇଁ ବା, ପସେଇ ଦେଇଥିବ ନା ତୋ।
ଗୋଟେ ଗୋଟେ ପସେଇ ଦେଇଥିବ।
ହଁ, ଦେଖନ୍ତୁ, ଆସିଗଲା ମୋର ନେକଲେସଟା ଯେଉଁ ମଗେଇଥିଲି, କାଲି କହୁଥିଲି, ଏଇଟା ଆଜି ଆସିଗଲା। ଚିରି ଚିରି, ସେମିତି ହେବନି, ଛିଣ୍ଡିଯିବ, ଭାଙ୍ଗିଯିବ।
ଦେଖା ଦେଖା।
ଫିଟେଇଲେ ସିନା, ଫିଟେଇଲେ ସିନା, ନ ଫିଟେଇଲେ ଦେଖା କେମିତି ଦେଖିବି?
ଦେଖିବୁ, ଦେଖ।
ଜରିରେ ପ୍ୟାକ୍ ହେଇଛି, ତାକୁ ତ ଖୋଲିଲେ ପୁଣି ମୁଁ ଦେଖିଲେ ଜାଣିବି କେମିତି ଆସିଛି, କ'ଣ ଭଲ ଆସିଛି କି ଖରାପ ଆସିଛି।
ର, ମୁଁ ଦେଖେଇବି ଆରାମସେ, ତୁ ଟୋଟାଲ କରିବୁ। ଏଇ ବା ନେକଲେସ ତ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଏଇଟା। ଏଇ ନେକଲେସଟା ଏଇକା ବଢ଼ିଆ ଚାଲିଛି ଏଇକା ଏମିତିଆର, ସେଥିପାଇଁକା।
ଫିଟେଇକି ଦେଖଉଛି।
ତାର ଅଠା ଲାଗିଥିବ, ଦେଖ କୋଉଠି ଷ୍ଟୋନ୍ ଫୋନ୍ କୋଉଠି ଛାଡ଼ିନି, ଚେକ୍ କରିଦେବା, ନହେଲେ ଖରାପ ପଡ଼ିଲେ ଗଲା, ମନ ଦୁଃଖ ହେବ। ମୋର ତ ଗୋଟାଏ ଜିନିଷ ଖରାପ ପଡ଼ିଥିଲା, ଆଉ ସବୁ ପଡ଼ିଯାଇଛି, ଛାଡ଼ି ଯାଇଛି।
ଏ
ସେ ଗୋଟେ ମାଳି ଖସି ଯାଇଛି କୋଉଠୁ, ଜଣାପଡ଼ୁନି। ଏତେ ମାଳି ଭିତରେ ଆସୁଛି, ଜଣାପଡ଼ିବ?
ଏଇଠି ଏଇଠି ଏଇଠି।
ହଁ, ଲଗେଇ ହେଇଯିବ, ତା ହୁକ୍ ଅଛି, ମୁଁ ଲଗେଇଦେବି।
ଏଇଠି ହେଇଗଲା।
ହଁ,
ଦେଖ, ଏଇଟା ଦେଖାଗଲା।
ଦେଖନ୍ତୁ ନେକଲେସଟା ଦେଖନ୍ତୁ, ଆସିଗଲା, ବଢ଼ିଆ ଦେଖାଯାଉଛି, ପୁରା ଚିକ୍ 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 ମାରୁଛି। ତା କାନଟା ମେନ୍ ହେଲା ଇୟରିଙ୍ଗ ସକାଶେ ବେଶୀ ଭଲ ଲାଗିଲା। ସବୁ ଦେଖା, ଇୟରିଙ୍ଗଟା ଭାଗନୁ, ସେଇଟା ସିନ୍ଥିଟା କାହିଁ ଭାଗୁଛି?
ରହ।
ଇୟରିଙ୍ଗଟା ବାହାର କର, ଏଇଟା ସିନ୍ଥିଟା, ଏଇଟା ତାର ସିନ୍ଥିଟା। ଇୟରିଙ୍ଗଟା ତାର ମସ୍ତ ହେଇଛି, ଟିକେ ବେଶୀ ଏଇ ଚାଲିଛି। ଏମିତି ଡିଜାଇନଟା ଆଣିବ ଆଣିବ ବୋଲି ବହୁତ ଦିନ ଆଣି ଥିଲା। ଖିଲଟା ଗଳି ପଡ଼ିବ, ଦେଖିକି ବାହାର କର।
ଏଇଟା ଘର ରଖିଲେ।
ହାଲକା ବି ଅଛି, ବଢ଼ିଆ ଅଛି, ହାଲକା ଅଛି ପୁରା।
ଇ
ସେ ବଙ୍କା ହେଇ ସିଧା ହେଇଯିବ ତ, ଛାଡ଼େ। ସେ ନାଡ଼ ଟିକେ ବଙ୍କା ଅଛି, ଦୁଇଟାକ ବଙ୍କା ଅଛି, ସିଧା ହେବ। ମୁଁ ଆସ୍ତେ ସିଧା କର, ଭାଙ୍ଗିଦିଅ ନହେଲେ।
ଥାଉ, ତୁ ସିଧା କରିବୁ। ଇଏ କଣ ଡବଲ କିଲୋ?
ହଁ ହଁ, ଡବଲ ଖିଲ ଦେଇଛି ତାର ଯେତିକି ଦରକାର ଯେଉଁଟା, ସେଇଟା ତା ସାଙ୍ଗେ ନାଗିଥିଲା, ବାହାରି ଯାଇଛି ପ୍ଲାଷ୍ଟିକଟା। ଦେଖନ୍ତୁ, ଭଲ ପଡ଼ିଛି, କିଛି ଖରାପ ନାହିଁ। ଇୟରିଙ୍ଗଟା ତାର ମସ୍ତ ହେଇଛି, ସବୁଥିରେ ପିନ୍ଧି ହେବ, ଡ୍ରେସ୍ରେ, ସବୁ ଶାଢ଼ୀରେ ବି କଲର୍ରେ ପିନ୍ଧିପାରିବ ଏ ନେକଲେସ୍ ସେଟ୍ଟା। ଇୟରିଙ୍ଗଟା ତାର ସିନ୍ଥି ଏଇଟା ସବୁ ଆସିଗଲା। ପୁରା ହାଲକା ବି ଅଛି, ବେଶୀ ହେଭି ନାହିଁ।
ହଁ, ସେମିତି ରଖ, ସେମିତି ରଖ, ସେମିତି ରଖ, ସେମିତି ରଖ।
ଦେଖାଯାଉଛି ହେଭି ଭଳିଆ, କିନ୍ତୁ ପୁରା ହାଲକା ଅଛି, ପୁରା ହାଲକା ଅଛି, ବଢ଼ିଆ ଦେଖାଯାଉଛି।
ହଁ, ସେଇଟା ଦେଖିଛି, ଏଇଟା ଦେଖିଛି। ହଁ,
ହାତ କାଢ଼େ, ହାତ କାଢ଼େ।
ବସି କଣ କରିବି ମୁଁ? ବସି।
ତମେ କଣ କରିବୁ ଶୋଇବୁ? ହଁ,
ମୋ ଦେହରେ ଶୋଇପଡ଼ିବି କଣ?
ଚାଲ ଚାଲ ଆଡିକୁ ଟିକେ।
ସେଇଟା ଖାଇବି, ଶୋଇବ ବୋଧେ।
ମୁଁ କଲର କରିବି।
ନା, ବସିଛି, ତୁ କଣ କରୁଛୁ? କଲର କରିବୁ? ଚାଲୁ, କୋଉଠି କରିବା କହ?
ସେ ଘରେ ଫ୍ୟାନ୍ ଅଛି, ଫ୍ୟାନ୍ ଲଗେଇ ବସି ପଡ଼ିବା।
ହେଲେ ମୁଁ କରିବି କୋଉଥିରେ? ମୋର ତ ଖାତା ହିଁ ନାହିଁ।
ଖାତା ନଥାଏ, ତୋର ଚିତ୍ର ନାହିଁ? ଅନ୍ୟ ଯୋଉ ଚିତ୍ର ଆଣିଥିଲେ ସରସ୍ୱତୀ କରିଛି।
ଏ ଦହି
ଅଛି।
ଆଣୁନୁ ମାମା କହିଲୁ।
ମାମା ସେଦିନ ଲଗେଇଲେ ଦହି ହେରିକା,
ହଁ, ଦହି ଲଗେଇଲାନି ବୋଧେ, ମେହେନ୍ଦୀ ଖାଲି ଲଗେଇଲା।
ଆଉ ଦହି ମାଗିକି ନେଲେ।
ଲଗେଇଥିବ ଯଦି ଲଗେଇଥିବ ପଛରେ, ମୁଁ ଆଉ ଜାଣିନି।
ମାଗିକି ନେଲେ, କହିଲେ ମୁଁ ରଖୁଛି କାଳେ ଖା।
ଲଗେଇଥିବ, ମୁଁ କାହିଁକିନା ଲଗେଇ ଦେଇକି, ମୁଁ ଲଗେଇ ଦେଇ ସ୍କୁଲ ପଳେଇଲି।
ଦହି, କଫି, ତେଲ।
ସେମିତି ଲଗେଇ ଦେଇ ପଳେଇଲେ, ଲଗେଇ ଦେଇନି।
ମୁଁ ଆକୁ ଦହି, କଫି, ତେଲ ଆଉ ଟିକେ ପିଆଜ ରସ ଧପେ ମିଶେଇଦେଲି।
ଲଗେଇ ବାପା ଲଗେଇ ଯାଇଥିବ। ମୁଁ ମୋର ମେହେନ୍ଦୀ ଲଗେଇ ଧୋଇ ଦେଇ ମୁଁ ମୋର ପଳେଇଲି। ଦେଖିଲୁ, ମୁଁ ମେହେନ୍ଦୀ ଲଗେଇ ଟିକେ ପର୍ପଲ ପକେଇଲି।
ଏତେ ଡେରି
ବାବା ଲଗେଇଲେ, ମୁଁ ଲଗେଇ
ଆଜି କାଲି?
ଆଜି ନାଇଁ, ସେଇଦିନ ବାବା ଲଗେଇଦେଲା।
ଓହୋ।
ଦେଖ ଭୂତ, ଦେଖ ଭୂତ।
ଆମ ସ୍କୁଲରେ ମୁଁ ଛୋଟ ହାତରେ ଭୂତ ଭୂତ ଖେଳିବା।
ଆମେ ଡେଲି ଡେଲି, ମୁଁ ଭୂତ ବି ଡେଲି ଡେଲି।
ହଁ, ଏ ଗଳିରେ ବି ତୁ ଯୋଉ 5-6 ଦିନ ଗଲୁ ଯୋଉଟା କଣ ପାଇଁ, ଏ ଗଳିରେ ସବୁ ଚାଲି ଆସିବେ। କେତେବେଳେ କହିଲୁ, 4ଟା ବେଳେ ଯେତେବେଳେ ପୁରା ଧୂଳିଆ ଖରା ହଉଥିବ, ଖରାବେଳ ଭଳିଆ, ସେତେବେଳକୁ କହିବେ ତମେ ଭୂତ ହୁଅ।
ମୁଁ ଡେଲି ଭୂତ ସତରେ।
କଣ କରିବି ତାଙ୍କୁ ସବୁ ଡରେଇ ଡରେଇ କୋଉଠି ଯାଇ କୁଆଡେ ପଶେ, ମୁଁ ଆସି ଘରେ।
ଭୂତ ଖେଳ
ହଁ, କିନ୍ତୁ ଆଉ ଆଣ୍ଟିଙ୍କ ସହିତ ଭୂତ ଖେଳିନି।
ସେଦିନ ଯୋଉ ଆମେ ଖେଳୁଥିଲୁ, ଡର ମାରିଥିଲା, ଯୋଉ କବାଟରେ ଦେଇ ଦେଇଥିଲା।
ହଁ, ଖେଳି ଖେଳି ଦିଦି ଯୋଉ ବନ୍ଦ
ଆରେ ଯୋଉ ମାନେ ଦିଦି ଯୋଉ ଖବର ଦେଇଥିଲା,
ସେଇ ଦିଦି କବାଟ ଦେଇ ଦେଇଥିଲା, ସେଇ କଥା କହୁଛି ବା।
କରିଦେଇଥିଲା, ସେଇ ତ ଦିଦି ଯୋଉ ବନ୍ଦ କରିଦେଲା। ଆମେ ଯୋଉ ଖେଳୁଥିଲେ, ଆଣ୍ଟି ଯାଇକି ସେପଟେ ତକିଆ ଫକିଆ କେହି ନାହିଁ। ତାପରେ ଆଣ୍ଟି ଆସି ମୋ ଗୋଡକୁ ଟାଣି।
ଏଇ ଗୋଟେ ତ ଖେଳିଲେ ବଢିଆ ମଜା ହବ।
ତମ ମାମା ତ ଡରିଗଲେ ଆଉ ଫୋନ ମାରି ଯୋଉ ଡାକିଲି, ମୁଁ କହିଲି କହ।
ହଁ, ଦିଦି ଯୋଉ କବାଟ ବନ୍ଦ କରିଦେଇଥିଲା, କବାଟ ବନ୍ଦ କରିଦେଇଥିଲା ଯେ ମାମା ଡରିକି ଆସିଲାନି ମାମା ଆଉ।
ହଁ, ତମ ମାମାଙ୍କୁ ଡାକିଲୁ, ଧଡ଼ ଧାଡ଼ ଶୁଭିଲା, ଡରିକି ପାହାଚ ଉପରେ କେତେ ସମୟ ପରେ ଆଇଲେ ଆସ୍ତେ ଆସ୍ତେ କି ଟର୍ଚ ପକେଇକି।
ମାମା ଭାବିଲା ନାଇଁ, ମାମା ଭାବିଲା କଣ ଚୋର
ତ ମାମା ବି ଗୋଟେ ଡରୁକୁଟା।
କିଏ ଚୋର ଫୋର।
ଫୋର ପଶି ଆସିଲା, କାହିଁକିନା ଆମ ପାଟି ପୁରା ବହୁତ ଜୋର ଶୁଭୁଥିଲା।
ସତରେ ବି ନାଇଁ ନାଇଁ, ଠିକ ବି ପିଙ୍କି ଆଣ୍ଟି ଆସିଲେ ଧୀରେ ଧୀରେ ଠିକ, କାହିଁ କହିଲୁ କାଳେ ଚୋର ଫୋର ପଶିବ ମାଡ଼ ଖାଇଦବ।
ଚୋର ନାଇଁ, ଯଦି ଦିଦି ଜାଗାରେ ସତେ ସେଦିନ କିଛି ଯଦି ଚୋର ଥାନ୍ତା, ଚୋର ଥାନ୍ତା, କାହିଁକିନା ଆମ ଚାରି ଜଣଙ୍କ ପାଟି ଏଇଠି ବହୁତ ଜୋର ଶୁଭୁଥିଲା।
ହଁ, ସେଇ ତ।
ଚୋର ଆଇଥିଲେ ବି ଆରାମସେ ଏଇ ଘର କବାଟଟା ବନ୍ଦ କରିଦେଇ ସମସ୍ତଙ୍କୁ ଖଲାସ କରିଦେଇକି ଆମକୁ ତାପରେ ଆଇଥାନ୍ତା ଖଲାସ କରିବାକୁ।
ସବୁ ଯାଇଥା।
ଆଉ ପୁଣି କେତେ ସାରା ଲୋକ, ପୁଣି ଆମ ଘର ଖୋଲା। ମାମା ଭାବିଲା ସେଇଆ, କାହିଁ କହିଲୁ, ସେତିକି ବେଳେ ମାମା, ଆମେ ଯେତେବେଳେ ଆଣ୍ଟିଙ୍କୁ ଫୋନ କରି କହିଲେ ତ
ସେତେବେଳକୁ 11:30 ପରେ ହେଲାଣି ନା କଣ, 12ଟା ପାଖାପାଖି।
ହଁ, 11:30 12ଟା ବାଜିବାକୁ ହେଲାଣି।
ହୁଁ ଶୁଣୁନାହାନ୍ତି, ଆମେ ଯେତେବେଳେ ମାମାକୁ ଫୋନ କରି କହିଲେନି ଏଠି କବାଟ କିଏ ଗୋଟେ ଆମର ବାହାରୁ ବନ୍ଦ କରିଦେଲା, ସେତିକି ବେଳେ ମାମା ଦେଖିଲା ଗେଟ୍ ଖୋଲିକିନା, ମାମା ଗେଟ୍ ତାଲା ପକେଇବା ପୂର୍ବରୁ, ସେତେବେଳେ ଗେଟ୍ ତାଲା ପଡିନଥିଲା ନା, ଗେଟ୍ ଖୋଲିକି କିଏ ଗୋଟେ ଆସିଲା ଚୁପ୍ କିନା।
ହଁ, 12ଟା ରାତି ହେଲାଣି। ହଁ ହଁ ହଁ।
ମାମା ଫୋନ ଉଠେ, ମାମା ପଚାରି ଦେଖିଲାନି।
ଏଇ କେବେ ବା କୁଆଡେ ପିଙ୍କି ଆଣ୍ଟି ଦେଖିଥିଲେ କୁଆଡେ ସବୁ କଳା ପିନ୍ଧିଥିଲା, ମୁଣ୍ଡରେ ଟର୍ଚ ମାରିକି ଆସିଥିଲା କୁଆଡେ, ଉପରେ ପୋଟିକୋ ଉଠି ଯାଇଥିଲା।
ନେବେ।
ଚୋର କୁଆଡେ ଗୋଟେ ଯାଇଥିଲା ଉପରକୁ, ପିଙ୍କି ଆଣ୍ଟି ସେଦିନ କହୁଥିଲେ।
ନା ତ।
ହଁ, ମୋ ମାମା ଆସି କହିଲି ସେଦିନ।
ମୁଁ
ଏବେ ଥରେ କହୁଥିଲା, କହିଲା ପିଙ୍କି କହିଲେ କିଏ ଗୋଟେ ଆସିଥିଲା ଟର୍ଚ ପକେଇକି।
ସେ ମାମା ପଚାରିବି ତ, ମୁଁ କଣ ଜାଣିବି ତ।
ତାଲା ପକେଇବାକୁ ଗଲା ବେଳକୁ ଆସିକି ଠିଆ ହେଇଥିଲା, ସିଆଡକୁ ଅନେଇକି ଠିଆ ହେଇଥିଲା ଟର୍ଚ ମାରିକି।
ମୁଁ
ମୁଣ୍ଡରେ ଟର୍ଚ ମାରିଛି।
ଆଉ ଏଠି ଗଳିଲା।
ମୁଁ ଲଗେଇଦେବି ନା ତାକୁ ଉପରେ।
ଭୂତ ଗୋଟେ ତମେ
ମୁଁ
ମାମା ଅସଲି ଭୂତ ଦେଖିଛି, ମୋ ସାଙ୍ଗ ଅସଲି ଭୂତ ଦେଖିଛି।
ଏ ଖଟାଟା ବହୁତ, ଦହିଟା ବହୁତ ଖଟାଟା ବାସ୍ନା ହଉଛି ବହୁତ ଜୋରେ।
ହୁଁ। ନାଇଁ ଶୁଣୁ, ମୋ ସାଙ୍ଗ ମୋ ମାମା ଦେଖିଛନ୍ତି, ଇଏ ଦେଖିଛି, ମୋ ସାଙ୍ଗ ଦେଖିଛି ଭୂତ ଘର ଭିତରେ।
ତୁ କହୁନୁ, ମୁଁ କହିବି ରାଜଲକ୍ଷ୍ମୀ ଘରେ ମୁଁ ସତରେ ଦେଖିଛି। ଏଇ ଯୋଉ ମଝି ଥରେ ଯୋଉ ଯାଇ ରହିଥିଲି, ଆଣ୍ଟି ଜାଣିଛ ନା କଣ ହେଇଛି?
ହଁ, କହୁଥିଲୁ, ହଁ କହୁ। ଛାତ ଉପରେ।
ଆମେ ଛାତ ଉପରେ ବୁଲୁଛୁ, ସେଟା ତ ରୂପାଲି ଘରେ, ରାଜଲକ୍ଷ୍ମୀ ଘରେ ତୁ ଶୁଣିଲୁ, ଏବେ ଯୋଉ ତାଙ୍କ ନୂଆ ଘର ହେଇଛି ସେଠି ସତରେ ଅଛି। ଆମେ ସେଦିନ
ସେମିତି କହିଲେ ଏଠି ଅଙ୍ଗନବାଡି ସ୍କୁଲରେ ଭୂତ ଅସଲିରେ ଅଛି।
ଆମେ ସେଦିନ ଶୁଣିଥିଲୁ ତାଙ୍କର ଯୋଉ ଫାଷ୍ଟ ଦିନ ଯୋଉ ରାତିରେ ତାଙ୍କ ଘରେ ରହିନଥିଲୁ, ସେଇଦିନ ତାଙ୍କ ଘରେ ଶୋଇଥିଲେ, ଅନେଇଲୁ,
ଚୁଟିରେ ଲଗେଇଲା ବେଳକୁ ଏ ସବୁ ଦେହ ହାତ ସବୁ ହେଲା, ଅଗଧା ଲଗେଇବ ଠିକ୍।
ମୁଁ ଶୋଇଛି, ଆଇଲା ଶୋଇଛି, ଶୋ ଶୋ ଶୋ, ମୁଁ ଉଠିଲା ବେଳକୁ କେହି ନାହିଁ କୋଉ ପଟେ।
ହଁ, ତାହେଲେ ସେଇ ଗୋଟେ ଅଛି।
ଭେରି ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏଠି ଟାଇମ୍ ହେଲାଣି 6:30 ହେଲାଣି, 6:25 ହେଇଛି। ବହୁତ ସମୟ ପରେ କଥା ହେଉଛି। ଦହି କଫି ଲଗେଇଲି 2:30 3ଟା ବେଳେ ସେତିକି। ହଁ, 3ଟା ବେଳେ ଆସିକି ଲଗେଇଲି। ବୋଉଙ୍କୁ ଖାଇବାକୁ ଦେଲି, ରୋଷେଇ ସାରିକି ଆସିକି 3ଟା ବେଳେ ଲଗେଇଲି। ଲଗେଇ ଦେଇକିନି ବସି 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 6ଟା ବେଳେ ଗଲି ଧୋଇବା ପାଇଁକା। ଆଉ ସଫା କରି ଶୁଖି ନଥିଲା, ଦହି ଗୁଡ଼ାକ ପିଆଜ ରସୁଣ ଟିକେ ପକେଇ ଦେଇଥିଲି ତ ସେ ଖାଲି ଥପ ଥପ ହେଇ ବେକରୁ ମୁଣ୍ଡରୁ ବୋହୁଥାଏ। ମୁଁ କହିଲି ପୁରାଟା ଶୁଖିଯାଉ ଚୁଟିଟା, ପୁରା ମୋର ଇଏ ଯେ ଦେଖନ୍ତୁ ପୁରା ସଫ୍ଟ ସାଇନିଂ କରୁଛି କେମିତି। ଆଉ ଚା ପତି ଟିକେ ପାଣିରେ ପକେଇକି ଫୁଟେଇଲି, ପାଣି ଥଣ୍ଡା କଲି, ତା ଦେହରେ ସାମ୍ପୋ ଧାପେ ଚିନି ପକେଇକି ନେଲି ସଫା କରିକିନି। ସଫା କରିକି ଆସିଲି। ଆସିକି କେତେବେଳୁ ଆସିକି 6:30 ହେଲାଣି। ମୁଁ 6ଟା ବେଳୁ ସଫା କରିକି ଆସିକି ଡ୍ରାଏ ମାରିଦେଲି। ଡ୍ରାଏ ନ ମାରିଲେ ଥଣ୍ଡା ଧରିବ ମୋତେ, ସାଙ୍ଗେ ସାଙ୍ଗେ ଶୁଖିବନି। ରାତିଟା ସନ୍ଧ୍ୟାବେଳଟା ଥଣ୍ଡା ଧରିବ। ସାଙ୍ଗେ ସାଙ୍ଗେ ଭଲସେ ଟାୱେଲରେ ପୁରା ମାନେ ପୋଛିକି ତାକୁ ପୁରା ଭଲସେ ପାଣି ଚିପିକି ତାପରେ ଡ୍ରାଏ ମାରିଦେଲି, ସାଙ୍ଗେ ସାଙ୍ଗେ ଶୁଖିଗଲା। ଆଉ ଟିକେ ଟିକେ ଖାଲି ନର୍ମାଲ୍ ଇଏ ଅଛି। ଦେଖନ୍ତୁ ଚୁଟି ପୁରା ସାଇନିଂ କଲା, ସଫ୍ଟ ଲାଗିଲା ଚୁଟି ପୁରା। ମୋର ତେଲ ବହୁତ ଦିନ ହେଲାଣି ଲଗେଇକି ରଖିଦେଲି ତ, ମୁଁ ତେଲ ଲଗାଏ 2 ଦିନ 3 ଦିନରେ ସଫା କରିଦିଏ, 4 ଦିନରୁ ଅଧିକ ହେବନି। ଏଥିରେ ବହୁତ ଦିନ ତେଲ ଲଗେଇଦେଲି, ଚୁଟି ଖାଲି ମେଞ୍ଚେ ମେଞ୍ଚେ ଉପୁଡ଼ିଲା। ମୁଁ ତେଲ ଲଗେଇଲେ ମୋ ମୁଣ୍ଡରେ ଯାଉନାହିଁ, ବେଶୀ ଦିନ ରହିଗଲାଠୁ ମୁଣ୍ଡ ଚୁଟି ଉପୁଡ଼ୁଛି। ସେଇଟା ମୁଁ କେମିତି ସଫା କରିବି ବାଟ ପାଇଲିନି। ଭାବୁଥିଲି ମିଶିଗଲା ସଫା କରିବି ବୋଲି ବାଟ ପାଇଲିନି। ମୁଁ କହିଲି ଯାଉଛି ସଫା କରେ, ଆଜି ସଫା କରିଦେଲେ ପୁଣି ଯାଇକି ଆର ସୋମବାର ନା ମଙ୍ଗଳବାର କ'ଣ ଅଷ୍ଟମୀ, ଦୁର୍ଗାଷ୍ଟମୀ, ଦଶହରା ଆରମ୍ଭ, ସେତେବେଳକୁ ପୁଣି ସଫା କରିବି। ଆଉ ଏଇକା ମଝିରେ ସଫା ନାହିଁ। ଏଠି ବସିଛି, ମୁଁ କହିଲି ଯାଏ ଭିଡ଼ିଓ ଟିକେ କଥା ହେଇଯାଏ ଆପଣମାନଙ୍କ ସାଙ୍ଗରେ। ଆଉ ନେକଲେସଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଲେଖିକି ଜଣାଇବେ, କମେଣ୍ଟରେ କହିବେ ନିଶ୍ଚିନ୍ତ ଭାବେ। ସେଇଟା ପଡ଼ିଲା ମୋର, ମୁଁ ମଗେଇଥିଲି ଫ୍ଲିପକାର୍ଟରେ ମଗେଇଥିଲି 290 ନା 295, 90 ପଡ଼ିଲା, ନାଇଁ 295 ପଡ଼ିଲା, ମାନେ ଡେଲିଭରି ଚାର୍ଜ ସହକାରେ 295 ପଡ଼ିଲା। ଆଉ ଖାଲି ବାକି ରହିଲା ମୋର ଶାଢ଼ୀ, ଦଶହରା ପାଇଁକା ଶାଢ଼ୀ। ମୁଁ ଯେଉଁ ମୁଣ୍ଡରେ ରଖିଛି ଯେମିତିଆ ଡିଜାଇନ୍ ଶାଢ଼ୀ ଆଣିବା ପାଇଁ, ମାନେ ସିମ୍ପଲ୍, ଏତେ ହେଭି କାମ ବାଲା ମୋର ସବୁ ଚୁମକି ଆଉ ବହୁତ ହେଭି ହେଭି ଶାଢ଼ୀ, ସେଟା ପିନ୍ଧିବାକୁ ଆଉ ଅବିକା ଇଚ୍ଛା ହେଉନି। ସେତେବେଳେ ନୂଆ ନୂଆ ବାହାରିଥିଲା ପିନ୍ଧି ନେଇ ଆସୁଥିଲି। ଅବିକା ମୋର ଇଚ୍ଛା ଖାଲି ବନାରସୀ ପାଟ ଉପରେ ଏସବୁ ଉପରେ ଆଣିବା ପାଇଁକା, ଭଲ ଦାମ, ଭଲ ଭଲ ଶାଢ଼ୀ, ମାନେ ପ୍ଲେନ୍ ଉପରେ ଭଲ ଭଲ କଲର୍ ଦେଖିକି। ନହେଲେ ଆଉ ଏଇ ଯେଉଁ ଚୁମକି ଶାଢ଼ୀ, ସିଫନ୍ ଶାଢ଼ୀ ଆଣିବାକୁ ମୋର ଜମା ଇଚ୍ଛା ନୁହଁ। ଆଉ ଦେଖାଯାଉ କେଉଁଦିନ ଆସିବ ଶାଢ଼ୀ, କେଉଁଦିନ ଆସୁଛି ଆସୁ ଶାଢ଼ୀ। ଆଉ ଚୁଡ଼ି ଆଣିନାହିଁ, ଭାବୁଛି ଚୁଡ଼ି ଆଣିବି ନା ଆଣିବିନି ଦେଖିବି। ମୁଁ ଯଦି ଯେମିତିଆ କଲର୍ ଭାବିଛି ସେମିତିଆ କଲର୍ ଚୁଡ଼ି ମୋର ଅଛି, ନୂଆ ଆଣିଛି, ସେ ଚୁଡ଼ି ଯଦି ଥବ ସେମିତିଆ କଲର୍ ଯଦି ଶାଢ଼ୀ ମିଳିଲା ତ ତା ସାଙ୍ଗରେ ଖାଲି ଗୋଲ୍ଡେନ୍ କଲର୍ ଚୁଡ଼ି ସେଟ୍ ଷ୍ଟୋନ୍ ଦିଆ ନେଇ ଆସିବି, ନହେଲେ ଆଉ କିଛି ନାହିଁ। ମୁଁ ଭାବି ଚିନ୍ତିକି ରଖିଛି। ଆଉ ଏ ଡ୍ରାଏ ମେସିନ୍ଟା ମୁଁ ମଗେଇଥିଲି କେଉଁଥିରେ? ମେସୋରେ। ଏଇଟା ମେସୋରେ ମଗେଇଥିଲି ଡ୍ରାଏ ମେସିନ୍ଟା, ହେଇଗଲାଣି ବହୁତ ଦିନ ହେଲାଣି ଆସିଲାଣି। ଡ୍ରାୟର୍ ନୋଭାର, ନ୍ୟୁ ନୋଭା, ଭଲ ଛୋଟିଆଟା, ପିଙ୍କ କଲର୍ ତା ଭିତରେ ଏମିତିଆ ପିଙ୍କ କଲର୍। ଏ ଛୋଟିଆ ପ୍ୟାକେଜିଂ ନା, ଆକୁ ଯୁଆଡ଼େ ଚାହିଁବେ ପର୍ସ ଫର୍ସରେ ଯୁଆଡ଼େ ଦୂର ବାଟକୁ ଯିବେ, ଯୁଆଡ଼େ ଯିବାକୁ ରହିବେ 2-4 ଦିନ ପାଇଁ, 8 ଦିନ ପାଇଁ ଯୁଆଡ଼େ ଯିବେ ନେଇକି ଯାଇପାରିବେ ସାଙ୍ଗେ ସାଙ୍ଗେ। ହେୟାର୍ ୱାଶ୍ କଲ କ'ଣ କଲ ସେଠି ଇଏ କରିବା ପାଇଁ ବଢ଼ିଆ। ଏଇ ହେୟାର୍ ୱାଶ୍ ଡ୍ରାୟର୍ ଲେଖିଛି କ'ଣ କହିଲେ, ବହୁତ ଭଲ ପଡ଼ୁଛି। ଆଉ ଗୋଟେ ମଗେଇଥିଲି ଡ୍ରାୟର୍ ସାଙ୍ଗରେ, ଏଇଟା ବି ମଗେଇଥିଲି ଦୁଇଟା ନୋଭାର, ବୁଝିଲେ, ଇନୋଭା, ଏଇଟା ଇନୋଭା। ଏଇଟା ହେଲା କ୍ରିପରଟା। ଷ୍ଟ୍ରେଟନରଟା ମଗେଇନି, ଷ୍ଟ୍ରେଟନରଟା ମଗେଇବି ବୋଲି ଭାବିଥିଲି। ଷ୍ଟ୍ରେଟନର ମୁଁ ଗୋଟେ ଫ୍ଲିପକାର୍ଟରେ ଦେଖିଛି 500 ଟଙ୍କା କେତେ ଟଙ୍କା, ଏସବୁ କମ୍ ରେଞ୍ଜ ଭିତରେ ଭଲ ପଡ଼ୁଛି। ଷ୍ଟ୍ରେଟନର ତା ସାଙ୍ଗେ କ୍ରିପର ଦୁଇଟା ଅଛି, ଗୋଟାଏ ଜିନିଷ ତା ଦୁଇଟା କାମ, ଦୁଇଟା ହେବ, 2 in 1। ସେଇଟା ମଗେଇ ବ୍ଲାକ୍ କଲର୍, ଏଇଟା 500 କେତେ ଟଙ୍କା ପଡ଼ୁଛି। ସେଇଟା ମୁଁ ଦଶହରା ପରେ ସେଇଟା ଆଣିବି। ଆଜ୍ଞା ହେବନି ଦଶହରାରେ, ଦଶହରା ପରେ ନଭେମ୍ବର ମାସକୁ, ଏଇଟା ଅକ୍ଟୋବର ମାସ ଚାଲିବ, ଦଶହରାଟା ଅକ୍ଟୋବର ମାସରେ, ନଭେମ୍ବର ମାସ ଆଡ଼କୁ ସେଇଟା ମଗେଇବି ବୋଲି ଭାବିଛି, କି ଦଶହରାରେ, ଦଶହରା ସରିଲା ପରେ ମଗେଇବି, ସେଇଟା ବି ଆଣିବି। ଏ ଦୁଇଟା ବହୁତ ଦିନ ହେଲାଣି ଆସିଲାଣି, ହେଇଗଲାଣି ତଥାପି କେତେ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି। ମୁଁ ଆଣିଥିଲି, ମେସୋରେ ମଗେଇଥିଲି, ଆପଣମାନଙ୍କୁ ସେୟାର କରିନଥିଲି। ଏ ଦୁଇଟା ମଗେଇଥିଲି, ଭଲ ପଡ଼ିଲା। ଏଇଟା ବି ଭଲ ପଡ଼ୁଛି କ୍ରିପରଟା। ଆଉ ସନ୍ଧ୍ୟାବେଳେ କିଛି ଜଳଖିଆ କରିନାହିଁ। ଜଳଖିଆ କ'ଣ, ଚା ଫା କିଛି ପିଇନି ଆଜି, ଚା ପିଇବାକୁ ଇଚ୍ଛା ହେଉନି, କାଶ ହେଉଛି କାହିଁକି, ପେଟ ଗରମ ହେଇକି ପାଣି ପିଇବା କମିଯାଇଛି ଆଜି ଦିନ ଯାକ। ଯାଉଛି, ଝିଅ ହେଇକା ଯାଇଥିଲା, ତା ବାବା ପଇସା ଦେଇଥିଲେ, ଯାଇଥିଲା ସେ ସିଙ୍ଗଡ଼ା ଆଉ ଗୋଟେ ଭେଜିଟେବୁଲ୍ ଚପ୍ ଟାଇପ୍ର ତା କୁରକୁରି ଭଳିଆ ଗୋଟେ ଜିନିଷ ଆଣିଥିଲା, ମକାରେ ଛଣା ହେଇଥିଲା, ଆଳୁ ଚକଟା ହେଇକି ମକା ଯେଉଁ ଚିପ୍ସ ନୁହଁ, ସେଇଆକୁ ତା ଉପରେ ଦେଇକି ଛଣା ହେଇଥିଲା, ସେଇଟା ଆଣିଥିଲା, ମୋତେ ଗୋଟେ ଦେଲା, ସେଇଆକୁ ଖାଇଛି। ପୁଅ ଯାଇଛି ତାର ଆଣିବା ପାଇଁ, କହିଲା ମାମା ତୋ ପାଇଁ ଆଣିବି କ'ଣ? ମୁଁ କହିଲି ମୋ ପାଇଁ ବରା ଆଳୁ କଷା ଆଣିଥିବୁ। ଯାଇଛି ତ ନେଇକି ଆସିବ, ଖାଇବି ଆଉ ଏନ୍ଜୟ କରିବା ଆଉ ଖାଇକିନି। ଆଉ ଏଇଟା କୁକୁମ ଲଗେଇଛି, ମୁଁ କାଲି ଆଣିଥିଲି କୁକୁମ ଦୁଇଟା। ମୁଁ କହିଲି ଟିକିଲି ଗୁଡ଼ା ଲଗେଇ ଲଗେଇ ଟିକେ ହେଇଯାଉଛି, କୁକୁମ କେତେବେଳେ କେମିତି ଇଚ୍ଛା ଲଗେଇଦେବି। ଆଜି ଟିକେ ସ୍କିନ୍ କେୟାର୍ କରିବି, ଆଜି ବହୁତ ଦିନ ହେଲାଣି ଆଳୁ ରସଟା ଲଗଉନି, ଆଜି ଲଗେଇବି। ଆଉ ଚାଲନ୍ତୁ ମୁଁ କାମ ସାରି ସାରେ, ଜଳଖିଆ ଏନ୍ଜୟ ଖାଇସାରେ, ବରା ଆଳୁ କଷା ଯଦି ଆଣିବ ମୁଁ ଖାଇ ପିଇ ସାରି କାମ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ବାଏ।